ପରେ ଭାରତ ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଛି। ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରିବା ପାଇଁ ଭାରତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ତଥା ଏଫ୍ଏଟିଏଫ୍ ସହିତ କଥାବାର୍ତ୍ତା କରିବ ବୋଲି କୁହାଯାଉଛି। ଏଫ୍ଏଟିଏଫ୍ର କାମ ହେଉଛି ମନି ଲଣ୍ଡରିଂ ଏବଂ ଆତଙ୍କବାଦ ପାଇଁ ଆର୍ଥିକ ସହାୟତା ଉପରେ ନଜର ରଖିବା। ଏହା ଏକ ବିଶ୍ୱସ୍ତରୀୟ ସଂଗଠନ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏଥିରେ ପାକିସ୍ତାନର ହାତ ରହିଥିଲା। ପାକିସ୍ତାନ ଆତଙ୍କବାଦର ଏକ ଗଡ଼ ହୋଇଆସିଛି ଏବଂ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇ ଆସୁଛି। ଏହି କାରଣରୁ ତାକୁ ଅନେକ ଥର ଗ୍ରେ ଲିଷ୍ଟରେ ରଖାଯାଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣ ପାଇଁ ପାକିସ୍ତାନକୁ ଜୁନ୍ 2018ରେ ଏଫ୍ଏଟିଏଫ୍ ଦ୍ୱାରା ଗ୍ରେ ତାଲିକାରେ ରଖାଯାଇଥିଲା, କିନ୍ତୁ ଅକ୍ଟୋବର 2022ରେ ଏହାକୁ ଗ୍ରେ ତାଲିକାରୁ ବାହାର କରିଦିଆଯାଇଥିଲା। 2008ରେ ପାକିସ୍ତାନକୁ ମଧ୍ୟ ଗ୍ରେ ତାଲିକାରେ ସାମିଲ କରାଯାଇଥିଲା, କିନ୍ତୁ ପରେ 2009ରେ ଏହାକୁ ବାହାର କରିଦିଆଯାଇଥିଲା। 2012 ଏବଂ 15 ସମୟରେ ମଧ୍ୟ ସେ ଗ୍ରେ ତାଲିକାରେ ରହିଥିଲା। ତେବେ ଭାରତ ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କର ପାଣ୍ଠିକୁ ମଧ୍ୟ ବିରୋଧ କରିପାରେ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ 1 ବିଲିୟନ ଡଲାର ପାଣ୍ଠି ଦେବାକୁ ଅନୁମୋଦନ କରିଛି। ସେ କହିଛନ୍ତି ଯେ ପାକିସ୍ତାନ ଋଣ ପାଇଁ ସମସ୍ତ ସର୍ତ୍ତ ଗ୍ରହଣ କରିସାରିଛି। ଭାରତ ମଧ୍ୟ ପାକିସ୍ତାନକୁ ଆଇଏମ୍ଏଫ୍ରୁ ଋଣ ଦେବାର ବିରୋଧ କରିଥିଲା। ଯଦି କୌଣସି ଦେଶକୁ ଏଫ୍ଏଟିଏଫ୍ର ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ସେ ବହୁତ ଆର୍ଥିକ କ୍ଷତି ସହିଥାଏ। ଯଦି ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ଏହାର ସମସ୍ୟା ବଢ଼ିଯିବ। ଯେତେବେଳେ କୌଣସି ଦେଶ ଗ୍ରେ ତାଲିକାରେ ଆସେ, ସେଠାରେ ନିବେଶର ଅଭାବ ଦେଖାଯାଏ। ଏହା ସହିତ ରାଜସ୍ୱ ମଧ୍ୟ ହ୍ରାସ ପାଏ। ଅନ୍ତର୍ଜାତୀୟ ସ୍ତରରେ କାରବାରରେ ମଧ୍ୟ ଅସୁବିଧା ହୁଏ। ଯଦି ଆମେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଏଥିରେ ବହୁତ କ୍ଷତି ଅଛି। ଦେଶର ପ୍ରତିଷ୍ଠା କ୍ଷୁଣ୍ଣ ହେଉଛି। ଭାରତ ଅପରେସନ ସିନ୍ଦୁର ସହିତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଥିଲା। ଏହା ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ ନଅଟି ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରିଥିଲା। ଏହା ସହିତ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନ ସମ୍ପୂର୍ଣ୍ଣ ସମ୍ମାନର ସହିତ ମୃତ ଆତଙ୍କବାଦୀଙ୍କୁ ଦାହ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ସେନାର ଅନେକ ବରିଷ୍ଠ ଅଧିକାରୀ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଏହା ସହିତ ପାକିସ୍ତାନ ନିଜକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶିତ କଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।